ନୟାପଲ୍ଲୀ ବ୍ରିଟ୍ କଲୋନୀରେ ଗୁଣ୍ଡାରାଜ। କେବିଏନ୍ ଗ୍ୟାଙ୍ଗର 6ରୁ 7 ଜଣ ଯୁବକ ସାଧାରଣ ଲୋକଙ୍କୁ ମାଡ଼ ମାରିଛନ୍ତି। ଯାହାକୁ ଦେଖିଲେ ତାକୁ ହାଣିଲେ ଏବଂ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗାଡ଼ିକୁ ବି ଏମାନେ ଛାଡ଼ି ନାହାନ୍ତି। କିଛି ସମୟ ପାଇଁ ଆତଙ୍କରାଜ ଖେଳାଇ ଦେଇଥିଲେ। ଏଥିରେ ଅନେକ ଜଣ ଆହତ ହୋଇଛନ୍ତି। 6 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଏମ୍ସକୁ ମଧ୍ୟ ସ୍ଥାନାନ୍ତର କରିବାର ଆବଶ୍ୟକତା ପଡ଼ିଛି। ଏବଂ ସାଧାରଣ ଲୋକଙ୍କୁ ମାଡ଼ ମାରିଛନ୍ତି 6ରୁ 7 ଜଣ ଯୁବକ। ଆତଙ୍କରାଜ ଖେଳାଇଛନ୍ତି, ଲୋକଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରିଛନ୍ତି। ସନ୍ଧ୍ୟା ସମୟରେ ଘଟଣା। କିଛି ଯୁବକ ନିଶାସକ୍ତ ଅବସ୍ଥାରେ ବ୍ରିଟ୍ କଲୋନୀ ଭିତରକୁ ପଶିଲେ ଆଉ ଯାହାକୁ ପାରିଲେ ତାକୁ ଆକ୍ରମଣ କରିଚାଲିଲେ। ନୟାପଲ୍ଲୀ ପୋଲିସ ତରଫରୁ ଆରମ୍ଭ ହୋଇଛି ତଦନ୍ତ। ଘଟଣାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ କିଛି ଯୁବକ ଗାଡ଼ିରେ ଠେଙ୍ଗାବାଡ଼ି ଧରି ଯାଉଥିବା ବେଳେ ଏକ କାର୍ କାଚକୁ ପିଟୁଥିବା ଦେଖିବା ପାଇଁ ମିଳିଛି। ନୟାପଲ୍ଲୀ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ ସିଧାସଳଖ ବର୍ତ୍ତମାନ। ନିରଦ, ଇଏ କେବିଏନ୍ ଗ୍ୟାଙ୍ଗକୁ ନେଇକି ପ୍ରଥମ ଘଟଣା ନୁହେଁ। ୟା ପୂର୍ବରୁ ମଧ୍ୟ ସେମାନଙ୍କୁ ନେଇକି ଅନେକ ଚର୍ଚ୍ଚା ଏବଂ ଆତଙ୍କରାଜ ଏମାନେ କେମିତି ଖେଳାଇଥାନ୍ତି, ଲୋକଙ୍କୁ କେମିତି ଆକ୍ରମଣ କରିଥାନ୍ତି, ଆମେ ମୋଟାମୋଟି କହିପାରିବା। ପୋଲିସର ବି ଏମାନଙ୍କ ଉପରେ ନଜର ରହିଛି। ଇଏ ଖୁଲମ ଖୋଲା ପୁଣି ଲୋକଙ୍କ ଭିତରେ ଭୟ ସଞ୍ଚାର କରିବା, ନିର୍ବାଚନ ସମୟ ଆସୁଛି, ପୋଲିସର ୟା ଉପରେ କ'ଣ ରିଆକ୍ସନ୍ସ ଆସୁଛି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ଯେଉଁ ଯୁବକମାନେ ଆସିଥିଲେ, ଆପଣ 5ରୁ 7 ଜଣ କହିଲେ, କିନ୍ତୁ ଏମାନେ 12ରୁ 15 ଜଣ ଯୁବକ ଥିଲେ। ପ୍ରାୟ 6ଟି ବାଇକ୍ ଥିଲା ଏବଂ 6ଟି ବାଇକ୍ରେ ଯାହା ସିସିଟିଭି ଫୁଟେଜ୍ କହୁଛି, ସିସିଟିଭି ଫୁଟେଜ୍ରେ ପ୍ରାୟ 12ରୁ 15 ଜଣ ଯୁବକ ଥିଲେ ଏବଂ ତାଙ୍କର ପ୍ରଥମେ ଆରମ୍ଭ ହୋଇଥିଲା ଯେଉଁ ଗାଧୁଆ ଘାଟରେ। ସନ୍ଧ୍ୟାବେଳେ ଯେତେବେଳେ ଗାଧଉଥିଲେ, ବ୍ରିଟ୍ କଲୋନୀର ଜଣେ ଯୁବକଙ୍କ ସହିତ ତାଙ୍କର ବଚସା ହେଇଥିଲା ଏବଂ ସେଠି କିଛି ଯୁବକ ମାରପିଟ ହେଇଥିଲେ ଏବଂ ଯେତେବେଳେ ମାରପିଟ ହେଇଥିଲେ, ସେତେବେଳେ ସେଇ ଯୁବକ ଯିଏ ମାଡ଼ ଖାଇଥିଲା, ସିଏ ତାର କିଛି ସହଯୋଗୀଙ୍କୁ ଡାକିଥିଲା ଏବଂ ସେମାନେ ଜାଣିଥିଲେ ଯେ ଯେଉଁ ଯୁବକ ଗଣ୍ଡଗୋଳ କରିଛି ସେ ବ୍ରିଟ୍ କଲୋନୀର ଏବଂ ବ୍ରିଟ୍ କଲୋନୀ ଭିତରେ ବସି ପଶି ସନ୍ଧ୍ୟାବେଳେ ପୁରା ନିଜର ପତିଆରା ଜାହିର କରିବା ପାଇଁ ଏମାନେ ଗୋଟେ ପ୍ରକାର ଗ୍ୟାଙ୍ଗ ସୃଷ୍ଟି କରି ଯାଇକି ଯେଉଁ ଯେତେ ରାସ୍ତା ଉପରେ ଥୁଆ ହେଇଥିବା ସମସ୍ତ ଗାଡ଼ି, କାର୍ କୁହନ୍ତୁ, ବାଇକ୍ କୁହନ୍ତୁ, ତାକୁ ପିଟାପିଟି କରିଥିଲେ। ଲୋକମାନେ ଭୟଭୀତ ହୋଇ ଘର ଭିତରକୁ ପଶି ଯାଇଥିଲେ ଏବଂ କବାଟ ତାଟି ପଡ଼ିଯାଇଥିଲା ବ୍ରିଟ୍ କଲୋନୀରେ। ଏପରିକି ରାସ୍ତାରେ ଯାଉଥିବା କିଛି ଲୋକଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଗତକାଲି ମୋର ସହଯୋଗୀ ଅନିତା ଯାହା ଦେଖାଉଥିଲେ ଯେ ଯେଉଁ ଯୁବକମାନେ ମାଡ଼ ଖାଇଥିଲେ, ତାଙ୍କର ଏ ଗ୍ରୁପ୍ ସହିତ କୌଣସି ପ୍ରକାର ଲେନଦେନ ନାହିଁ, ସେମାନେ ଏ ଗ୍ରୁପ୍ ସହିତ କୌଣସି ପ୍ରକାର ତାଙ୍କର ଗଣ୍ଡଗୋଳ ନାହିଁ କିମ୍ବା କ'ଣ ସେ ଚିହ୍ନି ନାହାନ୍ତି ବି। ହଠାତ୍ ଆଇଲେ, ରାସ୍ତା ଉପରେ ଯିଏ କିଏ ଚାଲିକି ଯାଉଛି, କିଏ ଘର ଆଗରେ ବସିଛି, ଯାହାକୁ ଦେଖିଲେ ତାକୁ ଆକ୍ରମଣ କଲେ ଓ ବାଡ଼ି ଧରିଥିଲେ, ଖଣ୍ଡା ଧରିଥିଲେ, ମାରଣାସ୍ତ୍ର ଧରିଥିଲେ, ଯେ ଏପରିକି କିଛି ଲୋକ ପିସ୍ତଲ ଧରିଥିବା କଥା ମଧ୍ୟ କହିଛନ୍ତି। ତେଣୁ ରାଜଧାନୀରେ ଏଭଳି ଯେତେବେଳେ ପୋଲିସ ପଇଁତରା ମାରୁଛି, ଯେତେବେଳେ ପୋଲିସ ବ୍ଲକିଂ ଚେକିଂ କରୁଛି, ଗୋଟେ ଗ୍ରୁପ୍ ଆସି ଗୋଟେ କଲୋନୀ ଭିତରେ ପଶି ଗୋଟେ ନିଜର ପତିଆରା ଜାହିର କରିବା ପାଇଁ ଗାଡ଼ିରେ ଆସୁଛନ୍ତି, ପୁରା ସିଧାସଳଖ ଗୋଟିଏ ଆଡ଼ୁ ପିଟି ଚାଲିଛନ୍ତି। ସେ ଗାଡ଼ି ହେଉ, ମଣିଷ ହେଉ, 6 ଜଣ ଏଥିରେ ଆହତ ହେଇଛନ୍ତି ଏବଂ 6 ଜଣଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାକୁ ଏମ୍ସରେ ଭର୍ତ୍ତି କରାଯାଇଛି। ତାର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ବୋଲି ଯାହା ଆମକୁ ସୂଚନା ମିଳିଛି। ଏବଂ ପରିବାର ଲୋକ ଗତକାଲି ରାତିରୁ ନୟାପଲ୍ଲୀ ଥାନାରେ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍କୁ ଆଧାର କରି ନୟାପଲ୍ଲୀ ଥାନା ପୋଲିସ ଯେଉଁମାନଙ୍କର ନାଁ ଏଥିରେ ଆସୁଛି, ସିସିଟିଭି ଫୁଟେଜରେ ଯେଉଁମାନଙ୍କର ଅବସ୍ଥିତି ଦେଖାଯାଉଛି, ସେମାନଙ୍କ ଘର ଉପରେ ଚଢ଼ାଉ କରିଥିଲେ ଏବଂ ତାଙ୍କର ଯେଉଁ ଖଟି ଅଛି, ଖଟି ଜାଗାମାନଙ୍କରେ ଚଢ଼ାଉ କରିଥିଲେ। କିନ୍ତୁ ଯୁବକମାନେ ଅତ୍ୟଧିକ ମଦ୍ୟପାନ କରିଥିଲେ ଓ ଗାଡ଼ି ଚଲାଉଥିଲେ ଏବଂ କୁଆଡ଼େ ଲୁଚି ଯାଇଛନ୍ତି ବୋଲି ପୋଲିସ ସକାଳୁ ଯାହା ନୟାପଲ୍ଲୀ ଥାନା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି ଏବଂ ସେ ଯୁବକମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ମଧ୍ୟ କହିଛନ୍ତି। କେହି କୁଆଡ଼େ ଲୁଚିକି ରହିପାରିବେନି, ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଏବଂ ଏମାନେ ଏକତ୍ରିତ ହେଲେ କିପରି, କିଭଳି ଭାବରେ ଆସି ଗୋଟେ କଲୋନୀ ଭିତରେ ଏମାନେ ଗଣ୍ଡଗୋଳ କରୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ଏକାଠି ଆସି ମାରପିଟ କରୁଛନ୍ତି, ପୋଲିସ ସେ ସମୟରେ କ'ଣ କରୁଥିଲା, କାହିଁକି ପହଞ୍ଚି ପାରିଲାନି? PCR ପ୍ରତ୍ୟେକ ସ୍ଥାନରେ ରହୁଛି, ପିସିଆର୍କୁ ଖବର ଯାଇଥିଲା କି ନାହିଁ? 112କୁ ଖବର ଯଦି ଯାଇଛି ତାହେଲେ ସେ କ'ଣ ଆକ୍ସନ୍ ନେଇଥିଲା, ତା ଉପରେ ମଧ୍ୟ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି। ପୋଲିସ ସେମାନଙ୍କୁ ଧରି, ଯେହେତୁ ଆଗକୁ ନିର୍ବାଚନ ଆସୁଛି,
ଏମାନେ କହିପାରିବା ବ୍ରିଟ୍ କଲୋନୀ, ନୟାପଲ୍ଲୀ ବ୍ରିଟ୍ କଲୋନୀ କଥା କୁହାଯାଉଛି। ନୟାପଲ୍ଲୀ ପୋଲିସ ଇଏ ନିଶ୍ଚିତ ଭାବରେ ନଜର ରଖିପାରିଥାନ୍ତେ। ଏବଂ ଆପଣ ଯାହା କହୁଛନ୍ତି କି ଯେତେବେଳେ ହୋଲିର ସମୟ ରହିଥିଲା, ପୋଲିସ ସେଥିପାଇଁ ସ୍ୱତନ୍ତ୍ର ଭାବରେ ମୁତୟନ କରାଯାଇଥିଲେ। ଏବଂ କାଲି ବି ଆମେ ଦେଖିଛନ୍ତି କି ପୋଷ୍ଟ ହୋଲି ବା ଆମେ ହୋଲି ପରେ ପରେ ମଧ୍ୟ କିଛି ସ୍ଥାନରେ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା ଭଳିଆ ଅବସ୍ଥା ବା ଲୋକଙ୍କ ଭିତରେ ମାରପିଟର ମଧ୍ୟ ଖବର ଆସିଥିଲା ରାଜ୍ୟର ବିଭିନ୍ନ ସ୍ଥାନରୁ, ତେଣୁ ସେ ସମୟରେ ରାଜଧାନୀ ଭୁବନେଶ୍ୱର ଉପରେ ବି ନଜର ରଖିବାର ଆବଶ୍ୟକତା ତ ନିଶ୍ଚିତ ଭାବରେ ରହିଥିଲା। ଯେବେ ବର୍ତ୍ତମାନ ଯାହା ଆପଣ ଆମକୁ ଏଇ ଅପଡେଟ୍ ସୂଚନା ନୀରବ ଦେଉଛନ୍ତି, ପୋଲିସ ହାତରେ ସିସିଟିଭି ଫୁଟେଜ ଲାଗିଛି, ଯେଉଁ ଲୋକମାନଙ୍କ ଉପରେ ଆକ୍ରମଣ ହୋଇଛି ସେମାନେ ଯାହା ସେମାନଙ୍କର ରଖିଛନ୍ତି ପୋଲିସ ଆଗରେ, ଯାହା ପୋଲିସକୁ ଯାହା ତଥ୍ୟ ତାଙ୍କ ତରଫରୁ ମିଳିପାରିଛି, ତେଣୁ ଏମାନେ ବେଶୀ ସମୟ ଲୁଚି ରହିପାରିବେ ନାହିଁ ବୋଲି କୁହାଯାଉଛି। ଏମାନଙ୍କ ଘର ବର୍ତ୍ତମାନ ପୋଲିସ ସ୍କାନରରେ ରହିଛି ଏବଂ ପୋଲିସ ଜାଣିଛି କେଉଁମାନେ ଏବଂ ଏମାନେ କେଉଁଠାରେ ଲୁଚି ରହିଥାଇ ପାରନ୍ତି, ସବୁକୁ ନେଇକି ପୋଲିସର ଖୋଳତାଡ଼ ତ ଚାଲିଛି। ଧରିପାରୁଛି ପୋଲିସ କେତେବେଳେ ସୁଦ୍ଧା ଏମାନଙ୍କୁ, ଏମାନଙ୍କ ଏ ପୁରା ଘଟଣା ପଛର କାରଣକୁ କେତେ ଦୂର ପୋଲିସ ସ୍ପଷ୍ଟ କରିପାରୁଛି? ତା ଛଡ଼ା ଆଗକୁ ଏ ଯେଉଁ ଗ୍ୟାଙ୍ଗ, ଯେଉଁ କେବିଏନ୍ ଗ୍ୟାଙ୍ଗ କଥା କୁହାଯାଉଛି, ଏ ଗ୍ୟାଙ୍ଗର ସଦସ୍ୟ ମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଇଏ ଗ୍ୟାଙ୍ଗ କାହିଁକି ପୁଣି ଥରେ ସକ୍ରିୟ ହେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ନିଜର ପତିଆରା ଜାହିର କରିବା ପାଇଁ ଚେଷ୍ଟା କରିଛନ୍ତି, ସାଧାରଣ ଲୋକଙ୍କୁ ମାଡ଼ ମାରିଛନ୍ତି, ଏ ସବୁକୁ ନେଇକି ପୋଲିସର ଖୋଳତାଡ଼ ଏବେ ଚାଲିଛି। କେବଳ ସମୟକୁ ଅପେକ୍ଷା, ଯାହା ଆମକୁ ନୀରଜ କହୁଛନ୍ତି କି ପୋଲିସ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି ପୁରା ଘଟଣାକୁ ନେଇକି ଏବଂ କେତେ ସମୟ ସୁଦ୍ଧା ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବାରେ ସକ୍ଷମ ହେଉଛି।